ବବି ଓରଫ ପ୍ରଣବ ପ୍ରକାଶ ଦାସ କରିଥିବା କାରନାମା ଲୁଚିଯିବ, ଆଉ ତାହା ଉପରେ ପଡ଼ିଯିବ ଉପମୁଖ୍ୟମନ୍ତ୍ରୀ କେଭି ସିଂଙ୍କ ପରଦା। ଏହି ପରଦା ପଡ଼ିବା ପରେ ଖସିଯିବେ ବବି। ମୋହନ ସରକାର ବବିଙ୍କୁ ଖସାଇବା ପାଇଁ ସବୁ ଉଦ୍ୟମ ଜାରି ରଖିଛନ୍ତି। ବବିଙ୍କୁ କାଳେ ସୁରକ୍ଷା ଦେଲେ ସେ ବିଜେଡିକୁ ଭାଙ୍ଗିବେ ବୋଲି ଚର୍ଚ୍ଚା ହେଉଛି। ନିଜକୁ ସୁରକ୍ଷିତ ରଖି ବିଜେଡିକୁ ଅସୁରକ୍ଷିତ କରିବା ପାଇଁ ଚାହୁଁଥିବା କିଛି ନେତାଙ୍କ କାରନାମା ପ୍ରତି ବିଜେପି ଆଖି ବୁଜି ଦେଇଥିବା କୁହାଯାଉଛି। ଏହି ଚର୍ଚ୍ଚା ପଛର କାରଣ ହେଉଛି, ବେଶ କିଛି ଦିନ ବିବାଦୀୟ ହୋଇଥିବା ସରକାରୀ କ୍ୱାର୍ଟର ଏବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ ଦିଆଯାଇଛି। ଯେଉଁ ସରକାରୀ ଘର ବବିଙ୍କ ପାଇଁ ଢେର ବିବାଦୀୟ ହୋଇଥିଲା, ସେହି ଘରେ ରହିବେ କେଭି। କେଭିଙ୍କ ପ୍ରବେଶ ପରେ ବବିଙ୍କୁ ନେଇ ଥିବା ବିବାଦ ଉପରେ ପରଦା ପଡ଼ିଯିବ ବୋଲି କୁହାଯାଉଛି। ଏହି ଘରେ ସରକାରୀ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ବବିଙ୍କ ନାମରେ ଅଭିଯୋଗ ଥିଲା। ସେହି ଅଭିଯୋଗକୁ ସାଧାରଣ ପ୍ରଶାସନ ବିଭାଗ ଚାପି ଦେଇଥିବା ବେଳେ ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ନୀରବ ରହିଛନ୍ତି। ଏଠି ମନେ ପକାଇ ଦେବାକୁ ଚାହୁଁଛୁ ଯେ ବବି ପାଇଥିବା ସରକାରୀ ଘରେ ଆଲିସନ ବଙ୍ଗଳା ତିଆରି କରାଯାଇଥିଲା, କାଳେ ଭୂତଳ ଘର ବି ହୋଇଥିଲା। ସୁଇମିଂ ପୁଲ୍ ଠାରୁ tree house, cottage, spa, conference hall ଭଳି ଅନେକ କିଛି କରାଯାଇଥିଲା। ଅଣ ଓଡ଼ିଆ ଠିକା ସଂସ୍ଥାଙ୍କ କଳା ଟଙ୍କାରେ ଏସବୁ ନିର୍ମାଣ କରାଯାଇଥିଲା। ଅନଧିକାର ବା ଅବୈଧ ଭାବେ ନିର୍ମାଣ ହୋଇଥିବା ଘରେ ରହୁଥିଲେ ପୂର୍ବତନ ବିଧାୟକ ବବି। ନିର୍ବାଚନରେ ହାରିବା ପରେ ସେ ଘର ଛାଡ଼ିଲେ। ଘର ଛାଡ଼ିବା ବେଳେ ତାଙ୍କ ଅବୈଧ ନିର୍ମାଣକୁ ଭାଙ୍ଗିଥିଲେ। ବବିଙ୍କ ଯୁକ୍ତି ଥିଲା, ଯେମିତି ଘର ନେଇଥିଲି ସେମିତି ହସ୍ତାନ୍ତର କରିବି। ମାତ୍ର ସରକାର ଘରର ଆଧୁନିକରଣ ବା କୌଣସି ପରିବର୍ତ୍ତନ ସରକାରଙ୍କ ଅନୁମତିରେ ହୋଇଥାଏ। ଅନୁମତି ଥାଉ କି ନଥାଉ, ନିର୍ମାଣ ହେବା ପରେ ତାହା ସରକାରୀ ସମ୍ପତ୍ତି। ବିନା ଅନୁମତିରେ ସେହି ସରକାରୀ ସମ୍ପତ୍ତି ନଷ୍ଟ କରି ଅପରାଧ କରିଥିଲେ ବବି। ଏ ନେଇ ବାଦ ବିବାଦ ଉଠିଥିଲା, କାଳେ କଥା ମାମଲା ପର୍ଯ୍ୟନ୍ତ ଗଲା। ହେଲେ ଏବେ ସବୁ ଚପି ଯାଇଛି କାହିଁକି? ବବିଙ୍କର କିଛି ଭୁଲ ନଥିଲା କି? ଗଣମାଧ୍ୟମ ଓ ସାଧାରଣ ପ୍ରଶାସନ ମନଗଢ଼ା କହିଥିଲା କି? ନା ବବି ଅପରାଧ କରିଥିଲେ, ତାକୁ ସରକାର ଚାପି ଦେଇଛନ୍ତି କି? ବବିଙ୍କ ଠାରୁ ବିଜେପି କିଛି ବଡ଼ ସ୍ୱାର୍ଥ ପାଇବାର ଯୋଜନା ରଖି ସୁରକ୍ଷା ଦେଉଛି କି? ନା ବବିଙ୍କୁ ପୁରା ଫସାଇବାକୁ ଏବେ ଛଡ଼ାଯାଇଛି? କାରଣ ଯାହା ବି ହୋଇଥାଉ, ବବିଙ୍କ ସେହି ବିବାଦୀୟ ଘରେ ଏବେ କେଭି ରହୁଛନ୍ତି। କେଭିଙ୍କ ପ୍ରବେଶ ପରେ ସେହି ଘରେ ହୋଇଥିବା ବିବାଦୀୟ ସ୍ଥିତି ଆଉ ଆଗକୁ ଆସିବ ନାହିଁ। ଅର୍ଥାତ୍ ବବିଙ୍କ କାରନାମା ଉପରେ କେଭିଙ୍କ ପରଦା ଘୋଡ଼ାଇ ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ, ମୋହନ ସରକାର ବବିଙ୍କୁ କେଭିଙ୍କ ଆଢୁଆଳରେ ସୁରକ୍ଷା ଦେଉଛନ୍ତି ନା ସେହି ଅପରାଧ ପାଇଁ ତାଙ୍କୁ ହାଜତକୁ ଟାଣୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।